ବ୍ରେକ୍ ପରେ ସ୍ୱାଗତ। ଏଥର ଖଣ୍ଡଗିରି ଯାତ୍ରାରେ ଭିନ୍ନ ଭିନ୍ନ ଦୃଶ୍ୟ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏଥର ଟିକେଟ୍ କାଉଣ୍ଟରରେ ଏତେ ଭିଡ଼ ଥିଲା ଯେ ଦର୍ଶକ ଟିକେଟ୍ କିଣିବାକୁ ହାତାହାତି ହୋଇଥିଲେ। ଏମିତିକି ଯାତ୍ରା ଟିକେଟ୍ ବ୍ଲାକ୍ ହୋଇଥିବା ଅଭିଯୋଗ ବି ଆସିଥିଲା। ନାଟକ ଚଣ୍ଡାଶୋକର ଘୋଡ଼ା, ଅଭିନେତା ସାଇଙ୍କ ହାତରେ ସାପ ଦେଖିଥିଲେ ଦର୍ଶକ। ସେଭଳି ଗତଥର ନିଜ ଅପେରା ପାର୍ଟି ମଞ୍ଚ ନିକଟରେ ହଜାର ହଜାର ଦର୍ଶକଙ୍କୁ ଭାତ ମଟନ ବାଣ୍ଟିଥିବା ଅଭିନେତ୍ରୀ ରାଣୀ ପଣ୍ଡା ଏଥର ଦର୍ଶକଙ୍କ ପାଇଁ ପୁରୀରୁ ଆଣିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ।
ଚର୍ଚ୍ଚାରେ ରାଣୀ ପଣ୍ଡାଙ୍କ ଫର୍ମୁଲା। 2025ରେ ମଟନ ଆଉ 2026ରେ ମହାପ୍ରସାଦ। ଗତବର୍ଷ ଅପେରା ପୃଥ୍ୱୀରାଜରେ ରାଜଧାନୀର ରଜନୀଗନ୍ଧା ନାଟକରେ ଲିଡ୍ ରୋଲ୍ରେ ଅଭିନୟ କରୁଥିଲେ ଅଭିନେତ୍ରୀ ରାଣୀ ପଣ୍ଡା। ଖଣ୍ଡଗିରିରେ ଯାତ୍ରା ପରିବେଷଣ ଅବସରରେ ହଜାର ହଜାର ଦର୍ଶକଙ୍କ ପାଇଁ ମଟନ ଭାତର ବ୍ୟବସ୍ଥା କରିଥିଲେ ରାଣୀ। ଭାତ ଆଉ ମଟନ ହଣ୍ଡାରେ ଟ୍ରକ୍ରେ ଲୋଡ୍ ହୋଇ ଯାତ୍ରା ପେଣ୍ଡାଲ ପାଖକୁ ଆସିଲା ଆଉ ଲୋକେ ପତ୍ର ଧରି ଭାତ ମଟନ ଖାଇଲେ। ମହା ଆନନ୍ଦରେ ଯାତ୍ରା ଦେଖି ଘରକୁ ଫେରିଲେ। 2026ରେ ଖଣ୍ଡଗିରି ଯାତ୍ରା ଯୁଦ୍ଧରେ ଏଣ୍ଟ୍ରି କରିଥିଲା ରାଣୀ ପଣ୍ଡାଙ୍କ ମାଲିକାନାରେ ଗଢ଼ି ଉଠିଥିବା ନୂଆ ପାର୍ଟି ଅପେରା ନାଟ୍ୟ ମଣ୍ଡପ। ନାଟକ ଲେଡି ଗ୍ୟାଙ୍ଗଷ୍ଟରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ ନିଜେ ରାଣୀ ପଣ୍ଡା। ଆଉ ଅନ୍ତିମ ରଜନୀରେ 20,000 ଲୋକଙ୍କୁ ମହାପ୍ରସାଦ ବାଣ୍ଟିବାକୁ ପୂର୍ବ ସନ୍ଧ୍ୟାରେ ଘୋଷଣା କରିଥିଲେ। ଘୋଷଣା ମୁତାବକ 7 ତାରିଖ ସନ୍ଧ୍ୟା ବେଳକୁ ଦୁଇଟି ଟ୍ରକ୍ରେ ଲୋଡ୍ ହୋଇ ଆସିଥିଲା ଅବଢ଼ା। ଆଉ ଆନନ୍ଦରେ ତଳେ ବସି ଅବଢ଼ା ଖାଇଥିଲେ ହଜାର ହଜାର ଲୋକ। ରାଣୀଙ୍କ କହିବା କଥା, ଯେତେବେଳେ ସେ ଅସୁସ୍ଥ ହୋଇଥିଲେ ସେତେବେଳେ ଓଡ଼ିଶାର ହଜାର ହଜାର ଲୋକ ତାଙ୍କ ଆରୋଗ୍ୟ କାମନା କରି ବିଭିନ୍ନ ମନ୍ଦିରରେ ଦୀପ ଜାଳିଥିଲେ। ସେମାନଙ୍କ ଆଶୀର୍ବାଦ ଯୋଗୁଁ ସେ ସୁସ୍ଥ ହୋଇଥିବାରୁ ଲୋକଙ୍କୁ ଏଭଳି ଖାଇବାକୁ ଦେଇ ତାଙ୍କୁ ଆନନ୍ଦ ମିଳୁଛି ବୋଲି କହିଥିଲେ ରାଣୀ।
ପ୍ରଭୁଙ୍କର ନାଟମଣ୍ଡପ ନାଁରେ ମୁଁ ମୋ ଅନୁଷ୍ଠାନଟି କରିଛି। ସେଥିପାଇଁ ଏ ବର୍ଷ ମୁଁ ଏଇଟା ହିଁ ଉପଯୁକ୍ତ ଜାଗା ଯେ ଏଇଠି ଖର୍ବ ଖର୍ବ ଲୋକ ମେଳାକୁ ଆସନ୍ତି ଅଲ୍ ଓଭର ଓଡ଼ିଶାରୁ। ତେଣୁ ଏଇ ଜାଗାରେ ହିଁ ଅନ୍ନଦାନ ମହାପୁଣ୍ୟ ଏବଂ ମହାପ୍ରସାଦ ବାଣ୍ଟିବାଟା ବହୁତ ବଡ଼ କଥା। ତେଣୁ ମୁଁ ସବୁବେଳେ ସାହସ ନୁହେଁ ଦୁଃସାହସ କରେ। ଓଡ଼ିଶାର ଗରିବ ଜନସାଧାରଣ ଯେଉଁମାନେ ଅଛନ୍ତି, ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ମୋ ନାଟ୍ୟମଣ୍ଡପ ଅନୁଷ୍ଠାନ ପ୍ରତି ରହୁ, ମୋ ନାଟ୍ୟମଣ୍ଡପ ଉତ୍ତରୋତ୍ତର ଉନ୍ନତି କରୁ, ମୋ ଡଙ୍ଗା କେବେ ବୁଡ଼ି ନଯାଉ।
ଖଣ୍ଡଗିରି ଯାତ୍ରାରେ ଏଥର ମଧ୍ୟ ଏଭଳି ଅନେକ ରୋଚକ ଦୃଶ୍ୟ ଦେଖିଥିଲେ ଦର୍ଶକ। ଏଥର ଟିକେଟ୍ କାଉଣ୍ଟରରେ ଏତେ ଭିଡ଼ ଥିଲା ଯେ ଦର୍ଶକ ଟିକେଟ୍ କିଣିବାକୁ ହାତାହାତି ହୋଇଥିଲେ। ଏମିତିକି ଯାତ୍ରା ଟିକେଟ୍ ବ୍ଲାକ୍ ହୋଇଥିବା ଅଭିଯୋଗ ବି ଆସିଥିଲା। ନାଟକ ଚଣ୍ଡାଶୋକରେ ଘୋଡ଼ା ଏବଂ ଅଭିନେତା ସାଇଙ୍କ ହାତରେ ସାପ ଦେଖିଥିଲେ ଦର୍ଶକ। ଶନିବାର ଖଣ୍ଡଗିରି ଯାତ୍ରା ଯୁଦ୍ଧର ଅନ୍ତିମ ରଜନୀ ଥିବାରୁ ଅପେରା ଦେଖିବାକୁ ଦର୍ଶକଙ୍କର ପ୍ରବଳ ଭିଡ଼ ହୋଇଥିଲା। ଶେଷ ରାତିର ନାଟକକୁ ହାତଛଡ଼ା କରିବାକୁ ଚାହିଁନଥିଲେ ଯାତ୍ରାପ୍ରେମୀ।
ଯାତ୍ରା କଳାକାର ହୁଅନ୍ତୁ କି ଯାତ୍ରା ଦର୍ଶକ, ସମସ୍ତଙ୍କ ପାଇଁ ଖଣ୍ଡଗିରି ଯାତ୍ରା ମହାସମାରୋହ ଏକ ନିଆରା ଅନୁଭୂତି ଦେଇଥାଏ। ତେବେ ଏଥର ଖଣ୍ଡଗିରି ଯାତ୍ରା ତ ସରିଛି, ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ଆଗାମୀ ସପ୍ତାହରେ ଆଉ କିଛି ରୋଚକ ଖବର ସହ ପୁଣି ଆସିବୁ। ନମସ୍କାର।